Hi friends, good morning. ଆଜି ଦେଖନ୍ତୁ, ଆମେ ଷ୍ଟେସନରେ ଅଛୁ, ଇଣ୍ଟରସିଟିରେ ଯାଉଛୁ। ଇଣ୍ଟରସିଟି ଆସିବ ଏଇ 5:40ରେ, ତାର ଟାଇମ୍। ୱେଟ୍ କରିଛୁ ଷ୍ଟେସନରେ। ଆମେ ଆଜି ବାହାରିଲୁ ସମ୍ବଲପୁର, ମା ସମଲେଶ୍ୱରୀଙ୍କ ଦର୍ଶନ କରିବୁ। ଦେଖନ୍ତୁ ପିୟୁଷକୁ। ଥଣ୍ଡା ଲାଗୁଛି? କେତେ ଥଣ୍ଡା? ହାତରେ କହୁନୁ, କେତେ ଥଣ୍ଡା? ବହୁତ ବହୁତ ଥଣ୍ଡା ଲାଗୁଛି। ଇଏ ଟିକେଟ୍ କରିବାକୁ ଟିକେଟ୍ କାଉଣ୍ଟରକୁ ଯାଇଛି। ଏବେ ଟ୍ରେନ୍ ଆସିଗଲା। ଏବେ ଆମେ ଅଟୋରେ ଅଛୁ। ଆମ ଘର ସମ୍ବଲପୁରରେ ରହୁଛନ୍ତି, ତାଙ୍କ ଘରକୁ ଯାଉଛୁ। ସେଇଟା ଫ୍ରେଶ୍ ହେଇ ମନ୍ଦିର। ଏବେ ଆମେ ମାମୁଁ ଘରେ ଆସିକି ପହଞ୍ଚି ଯାଇଛୁ। ମାମୁଁ ଘର ମେନ୍ ଗେଟ୍। ମାଇଁ ଆମର। ଇଏ ଘର। ପିୟୁଷର ସାଙ୍ଗ ମିଳିଯାଇଛି।
ऐसा इलेक्ट्रिक का झटका लग गया। झटका लगता है बेटा, तू कर कर।
ଇଏ ହେଲା ମାଙ୍କର ରୋଷେଇ ଘର। ଇଏ ଠାକୁର ଘର। ଇଏ ଷ୍ଟୋର ରୁମ୍। ମାମା ତାଙ୍କର ଅନଲାଇନ୍ କାମ କରୁଛନ୍ତି। ଇଏ ଗୋଟେ ବେଡରୁମ୍। ଏବେ ଆମେ ବାହାରିଲୁ ମା ସମଲେଶ୍ଵରୀ ମନ୍ଦିର। ଚାଲନ୍ତୁ। ସମ୍ବଲପୁରର ହାଟପଡ଼ା।
ଖରା ହଉଛି, ଦୁଶୁବ ନାହିଁ।
ଆଉ କୁଆଡେ ନାହିଁ।
ଆମେ ଜାଣିଛୁ ଲାଇନ।
ବହୁତ ଲମ୍ବା ଲାଇନ୍ ଲାଗିଛି।
ବଜେଟ୍ ଲୋ ଚାଲିছে। ଇଟା ଖାଲି 5000 5085। ଖାଲି ହେଟା ଏମର୍ଜେନ୍ସି ହେଲେ ବାହାର କରସି 5000। ଆମର ତ ପୁରା ବାଲାନ୍ସ ହିଁ ଜିରୋ ହେଇଯାଇଛି।
ହଁ ନା, ଏତେ ସମୟ ଛିଡ଼ା ହେଇ ହେଇ ମନ୍ଦିରରେ ଜଷ୍ଟ ପହଞ୍ଚିଲୁ। ଠାକୁରଙ୍କ ପାଖକୁ ଯାଇପାରୁନୁ।